ଇ କ'ଣ ହଉଛି? କୁନ୍ଥେଇ ପକେଇଲାଣି ଦୀପକ। ଖାଲି ଖାଉଛି ଆଉ କିଛି ନାହିଁ। ଦୀପକ କହିଲାଣି ତା ହାତରେ ଆଉ ଜାନ୍ ନାହିଁ, ମରିଗଲାଣି ହାତ। Hey guys, welcome back to the new vlog. ଶୁଭ ସକାଳ। ଆଜିର ଏଇଟା ଏକ୍ସରସାଇଜ୍ ଚ୍ୟାଲେଞ୍ଜ ଡେ 6ର। ମୁଁ ଆପଣଙ୍କୁ ମୋ ଏକ୍ସରସାଇଜ୍ ଦେଖେଇପାରିବି, ମୁଁ ଆପଣମାନଙ୍କୁ ମୋ ଏକ୍ସରସାଇଜ୍ ଦେଖେଇପାରିବି, କାହିଁକିନା ଗୋଟେ ପାର୍ଟନର୍ ମୋତେ ମିଳିଗଲା, ସେ ହେଲା ଦୀପକ। କାଲି ରାତିରେ ଦୀପକ କହିଥିଲା, ଭାଇ 5ଟାରେ ଆମେ ଯିବା ଏକ୍ସରସାଇଜ୍ କରିବା ପାଇଁ ବାହାରକୁ, ଘରେ କେତେ କରିବା, ଘରେ କଲାବେଳକୁ ଭଲ ଲାଗୁନି, ଗୋଟେ ଫିଲ୍ଡ ପାଖକୁ ଯିବା ଯେଉଁଠି ଭଲରେ କରିପାରିବା। ତ ମୁଁ କହିଥିଲି ହଉ ଠିକ୍ ଅଛି। ତ ମୁଁ ବାଥରୁମ୍ ଗଲାବେଳକୁ ମୁଁ ତାକୁ ଆଉ କଲ୍ କରିନି। ବାଥରୁମ୍ ଯାଇକି ଆସିଲା ବେଳକୁ ଦେଖିଲା ବେଳକୁ ତାର 3ଟା ମିସ୍ କଲ୍। କହିଲା ଭାଇ ଚାଲ ବାହାର, ଲେଟ୍ ହେଲାଣି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ବାହାରକୁ ରେଡ଼ି ହେଇକି ଆସିଲା ବେଳକୁ ସେ ଚପଲ ପିନ୍ଧିକି ବାହାରିଛି। ମୋତେ ପଚାରେ, ଭାଇ ତୁମେ ଜୋତା ପିନ୍ଧିଛ? ମୁଁ କହିଲି ହଁ। ସେ କହୁଛି ମୋତେ କହିବା କଥା ନା। ମୁଁ କହିଲି ତୋତେ ଜାଣିବା କଥା ନୁହଁ, ତୁ ବାହାର ଯିବୁ ଏକ୍ସରସାଇଜ୍ ଦୌଡ଼ିବା ପାଇଁ ଯିବୁ, ରନିଂ କରିବା ପାଇଁ ହେଲେ ତୋତେ କ'ଣ ଜୋତା ପିନ୍ଧିବୁନି? କହିଲା ହଉ ହଉ ରୁହ, ମୁଁ ଜୋତା ପିନ୍ଧି ହେଇଛି। ତ ବର୍ତ୍ତମାନ ସେ ଯାଇଛି ଜୋତା ପିନ୍ଧିବାକୁ। ତ ମୁଁ ଏପଟେ କହିଲି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥାଏ। ଆଉ ଆଜି ଆପଣ ଦେଖିପାରିବେ କି ମୁଁ ମୋ ୱାର୍କଆଉଟ୍ରେ ମୁଁ କ'ଣ କ'ଣ ଏକ୍ସରସାଇଜ୍ କରେ, ମୁଁ କ'ଣ କ'ଣ କରେ ସେଇଟା ଆପଣ ଦେଖିପାରିବେ। ହେଇ ବର୍ତ୍ତମାନ ଆସିଲା ଦୀପକ ଜୋତା ପିନ୍ଧିକି। ତ ଚାଲନ୍ତୁ ସିଧା ଭେଟ ହେବା ସେଠି। ଆମ ଏ ବସ୍ତିରେ କେତେ ପଇସା ହେଲା ରୁହନ୍ତୁ ଦେଖ। ବସ୍ତିରେ ଟ୍ରକ୍, ଆଉ କୌଣସି ବସ୍ତିରେ ଟ୍ରକ୍ ଗୁଡ଼ା ପାଇବେନି। ଏପଟେ କୁଟି ଦୋକାନ, ଏପଟେ ଏଇ 2ଟା ଟ୍ରକ୍ ଏଇ ଜଣଙ୍କର ହିଁ। ଏପଟେ ଟୋଟାଲ୍ ଦେଖ, ପୁରା ଟୋଟାଲ୍ ଗ୍ରିନାରୀ। ରାଉରକେଲା ଭଳିଆ ଗ୍ରୀନ୍ ପ୍ଲେସ୍ ବୋଧେ ଆଉ କେଉଁଠି ଥାଇପାରେ। ମୁଁ ଏତିକି ଯାଇନି ଓଡ଼ିଶା ବାହାରକୁ, ବହୁତ କମ୍, କିନ୍ତୁ ମୋ ଜାଣିବାରେ ତ ରାଉରକେଲା ସବୁଠୁ ବେଷ୍ଟ ଜାଗା। ମୋ ପାଇଁ କହିକି ନୁହଁ, ସମସ୍ତଙ୍କ ପାଇଁ। ଆସିକି ଭିଜିଟ୍ କରନ୍ତୁ, ଯେଉଁମାନେ ବାହାରୁ ଦେଖୁଛନ୍ତି ଆଉ ଥରେ ଚେକ୍ କରନ୍ତୁ ରାଉରକେଲା ସତରେ ଭଲ ଜାଗା ନା ଖରାପ ଜାଗା। ବର୍ତ୍ତମାନ ଆସି ପହଞ୍ଚି ସାରିଥିଲୁ ଆମ ୱାର୍କଆଉଟ୍ ପ୍ଲେସ୍କୁ। ଦୀପକ ଷ୍ଟାର୍ଟ କରିଦେଲାଣି ପୁଲ୍ଅପ୍ସ କରିବା ପାଇଁ, ସେ ପ୍ରିପେୟାର ହେଉଛି। ତ ମୁଁ ବି ରେଡ଼ି ହୁଏ, ଡାଇରେକ୍ଟ ଏକ୍ସରସାଇଜରେ ଦେଖା ହେବା। ଚେଞ୍ଜ କର। ଏପଟେ ତଳ ଉପରେ ଆରାମସେ କିଛି ଦରକାର।
ଅପୋଜିଟ୍। କାଟିଦେବି, ତାପରେ ଆଡ଼ି କରିବି। ଏମିତି କର ଗୋଡ଼, ଆଉ ଟିକେ ଏମିତି ଅଣ୍ଟା ହାତ ଦେ। କାଟି କାଟି ପକେଇବି। ଯେତିକି ଦୂର ଦୂର ପର୍ଯ୍ୟନ୍ତ କୋଣ କୋଣ ପର୍ଯ୍ୟନ୍ତ ହେଉଛି, ପୁରା ରାଉଣ୍ଡ ପୁରା ପୁରା ଅପୋଜିଟ୍ ସାଇଡ଼୍, ଯେତିକି ଯେତିକି ଦୂର ପର୍ଯ୍ୟନ୍ତ। ପୁରା ଷ୍ଟ୍ରେଚ୍ କର। ଉପରକୁ ଦେଖିବା ହେଲା, ଏମିତି ଚାଲ। ଏଇଟା ଟିକେ ସ୍କିପ୍ କର। ଟାଇଟ୍ ଠିକ୍ ଅଛି। ଲମ୍ବା ଚାଲିଥାଉ। ଆଉ ଗୋଟେ ଏଇଟା କର, ଏଇଟା, ଏଇଟା, ଏଇଟା ହେଲା। ରେଡ଼ି, ଚାଲ କର। ଗାଇସ୍, ଏବେ ଦୀପକ ଡିପ୍ସ ମାରିବ, ଦେଖନ୍ତୁ। ଇ କ'ଣ ହେଉଛି? ଏମିତି ପଡ଼ି ଯାଉଛୁ। ଚାଲ ଚାଲ ଚାଲ, କର କର। ହଁ, ଠିକ୍ ଅଛି, ଚାଲ। କୁନ୍ଥେଇ ପକେଇଲାଣି ଦୀପକ। ଖାଲି ଖାଉଛି, ଆଉ କିଛି ନା। ଆଉ କ'ଣ କହିବୁ? କେତେ ତୋତେ କହିଲେ ଠିକ୍ରେ କରିବୁ କହ। ଏପଟା ଏପଟା କହୁଛି, ଏପଟା। ତ ଗାଇସ୍, ଦୀପକ କହିଲାଣି ତା ହାତରେ ଆଉ ଜାନ୍ ନାହିଁ, ମରିଗଲାଣି ହାତ। ତ ଚାଲନ୍ତୁ, ମୁଁ ବି ମୋ ୱାର୍କଆଉଟ୍ ସରେଇକି ଘରକୁ ଗଲାବେଳେ ଦେଖାହେବା।
ତ ଗାଇସ୍, ଦୀପକ ଆଉ ମୁଁ ଏବେ ଯାଉଛୁ ଘରକୁ। ଟାଟା ଗ୍ଲୁକୋ ଗୋଟେ ଗୋଟେ ପିଇଲୁ, ବହୁତ ଶୋଷ ଲାଗୁଥିଲା, ମନକୁ ଟିକେ ଶାନ୍ତି ଲାଗିଲା। ଏବେ କ'ଣ କରୁଛି ଦେଖ, ଧର। ରାସ୍ତାରେ ମସ୍ତି କରି କରି ଯାଉଛି ଦୀପକ। ବହୁତ ଭଲ ପିଲାଟା, ସୁନା ପିଲାଟା, କିନ୍ତୁ ଖାଇବାର ଏକ ନମ୍ବର। ମୁଁ ତ ସବୁବେଳେ ଯେତେବେଳେ ବ୍ଲଗ୍ରେ ମୁଁ କହେ, ସେ ଖାଲି ଖାଇବା, ଆଉ କିଛି ନାହିଁ। ସୋ ଗାଇସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଥିଲି ଘରେ। ଆଉ ଆଜି ଦିନଟା ତ ବହୁତ ବୋରିଂ ବୋରିଂ ଗଲା ମୋର। ହେଲେ ଟିକେ ଟାଇମ୍ ବାହାର କରିକି ଯେଉଁ ମୋର ଆଜିର ବ୍ଲଗ୍ ଯେଉଁ ସୁଟ୍ କରିଥିଲି, ତାକୁ ଟିକେ ଦେଖିଦେଲି। ତ ବ୍ଲଗ୍ ସ୍କ୍ରୋଲ୍ କରୁ କରୁ ଦୀପକର ଆସିଲା। ତ ଦୀପକର ଯେଉଁ ଡିପ୍ସ ମାରିବାଟା, ଯେଉଁମାନେ ସେ ଯେଉଁ ହିସାବରେ ପଡ଼ିଲା, ଆକ୍ଚୁଆଲି ଷ୍ଟ୍ରେନ୍ଥ ଏତେ ନାହିଁ ତା'ର, ମାନେ କଷ୍ଟ କାମ ଏପର୍ଯ୍ୟନ୍ତ କରିନି, ଏବେ ଷ୍ଟାର୍ଟ କରୁଛି ତା'ର। ସେ ଖାଲି ପାଠ ପଢ଼ୁଥିଲା, ଖାଉଥିଲା, ଶୋଉଥିଲା, ଏତିକି। ତା ଘରେ ବି କିଛି କହୁନଥିଲେ। ଯେହେତୁ ଏବେ ବଡ଼ ହେଲାଣି, ତ ଘର କାମ ବି କିଛି ଜାଣିବା ଦରକାର। ତ ସେଇଥିପାଇଁ ତାଙ୍କ ବାପା ମୋତେ କହିଛନ୍ତି କି ସକାଳୁ ୟାକୁ ଟିକେ ଯେଉଁ ଯାଉଛୁ ତୁ ବୁଲିବା ପାଇଁ, ୟାକୁ ବି ଟିକେ ନେଇଯା, ଟିକେ ଦୌଡ଼ା ଦୌଡ଼ି କରା, ଏକ୍ସରସାଇଜ୍ ଟିକେ କରା। ମୁଁ କହିଲି ହଉ, ଠିକ୍ ଅଛି। ତ ସେଇଥିପାଇଁ ମୁଁ ତାକୁ ନେଇକି ଯାଉଛି। ଆଉ ଆଜିଠୁ 90 ଦିନ ଗଣିଦେବେ, 90 ଦିନ ଭିତରେ ଦେଖିବେ ମୁଁ ତାକୁ କେଉଁ ମାନେ ଯେଉଁ କୁହନ୍ତିନି ବଡ଼ି ଟ୍ରାନ୍ସପରେଣ୍ଟ, ମୁଁ ସେଇଟା ତାକୁ କରିକି ଦେଖେଇବି। ଆଉ ତା ଫିଟନେସ୍ ଏବେ ଦେଖିଛନ୍ତି, ଆଜିଠୁ 90 ଦିନ ପରେ ତାପରେ ତା ଫିଟନେସ୍ ଦେଖିବେ, ମାନେ କେତେ ଡିଫରେଣ୍ଟ ଆସିବ ଜଣାପଡ଼ିବ ଆପଣଙ୍କୁ, ଜାଣିଯିବେ। ଆଉ ମୁଁ ହେଲି ଗୋଟେ ଫିଟନେସ୍ ଆଥଲେଟ୍, ଏଇଥିପାଇଁ ମୁଁ ଗ୍ୟାରେଣ୍ଟି ସହିତ ଦେଇପାରିବି କି ମୁଁ ତା ଫିଟନେସ୍କୁ ମୁଁ ଚେଞ୍ଜ କରିଦେବି କହିକି। ତ ଆଜିର ବ୍ଲଗ୍ରେ ଆଉ ବେଶୀ କିଛି କହିବିନି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଛୁଆମାନଙ୍କର ଯତ୍ନ ନିଅନ୍ତୁ, ବଡ଼ମାନଙ୍କ ରେସପେକ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।